ଡିଆରଡିଓର ତଥ୍ୟ ଲିକ୍ ଘଟଣାରେ ଅଭିଯୁକ୍ତଙ୍କର ମୋବାଇଲକୁ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା। ଅଭିଯୁକ୍ତମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଥିବା ବେଳେ ସମସ୍ତ ସୋସିଆଲ ମିଡିଆର ଆକାଉଣ୍ଟକୁ ତର୍ଜମା କରାଯାଉଛି। ଜଣେ ଅଭିଯୁକ୍ତଙ୍କ ନିକଟରୁ ଦୁବାଇରୁ ଦୁଇଟି କିସ୍ତିରେ 38,000 ଟଙ୍କା ସାମ୍ନାକୁ ଆସିଛି। ଅନ୍ୟ ଅଭିଯୁକ୍ତମାନେ ଟଙ୍କା କାରବାର ନେଇ ତଦନ୍ତ ଜାରି ରଖିଥିବା କହିଛନ୍ତି ଏଡିଜି। ବିଭିନ୍ନ ପରିଚୟ ଦେଇ ଜଣେ ମହିଳା ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। ଫେସବୁକ୍, ମେସେଞ୍ଜର ଏବଂ ପରେ ହ୍ୱାଟ୍ସଆପ୍ରେ ତଥ୍ୟ ଆଦାନ ପ୍ରଦାନ ଚାଲିଥିଲା। ସମ୍ପୃକ୍ତ ମହିଳା ଜଣକ ୟୁକେର ଏକ ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିବା ସୂଚନା ମିଳିଛି। ତାଙ୍କୁ ତଦନ୍ତର ପରିସରଭୁକ୍ତ କରିବାକୁ ଉଦ୍ୟମ ଜାରି ରହିଛି। ଏୟାରଫୋର୍ସର ଦୁଇଟି ଟିମ୍ କ୍ରାଇମବ୍ରାଞ୍ଚ ସହିତ ମିଶି ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ଏନ୍ଆଇଏର ଟିମ୍ କୌଣସି ଜେରା କରିନାହାନ୍ତି। ଯେଉଁ ଫୋନ୍ ଜବତ କରାଯାଇଛି, ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲ୍ୟାବ୍କୁ ପଠାଯିବ। ଅଭିଯୁକ୍ତମାନଙ୍କର ଆଉ କୌଣସି ଉପାୟରେ ଟଙ୍କା କାରବାର ହୋଇଛି କି ନାହିଁ, ସେ ନେଇ ଯାଞ୍ଚ ଜାରି ରହିଥିବା କ୍ରାଇମବ୍ରାଞ୍ଚର ଏଡିଜି କହିଛନ୍ତି।
ଆଜିଠୁ ଜୋରଦାର ହୋଇଛି ପିପିଲିରେ ତ୍ରିମୁଖୀ ଲଢ଼େଇ। ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ସୋମବାରଠାରୁ ପ୍ରାର୍ଥୀମାନେ ନିଜ ନିଜର ଏଜେଣ୍ଡା ନେଇ ଭୋଟରଙ୍କ ପାଖକୁ ଯାଇଥିଲେ। ହେଲେ କୌଣସି ଦଳ ନିଜର ଷ୍ଟାର ପ୍ରଚାରକ ସହିତ ମଇଦାନକୁ ଓହ୍ଲାଇ ନଥିଲେ। ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜର ଷ୍ଟାର ପ୍ରଚାରକଙ୍କ ସହିତ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ପୁରୀ ସାଂସଦ ପିନାକୀ ମିଶ୍ର ରହିଥିବା ବେଳେ ସେ ରୁଦ୍ର ମହାରଥୀଙ୍କର ପାଇଁ ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଚିରଞ୍ଜୀବ ବିଶ୍ୱାଳ ଦଳୀୟ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ଡେଲାଙ୍ଗରେ ପ୍ରଚାର କରିଛନ୍ତି। ସେପଟେ ବିଜେପି ପକ୍ଷରୁ ପ୍ରଭାରୀ ପ୍ରଭାତୀ ପରିଡ଼ା ପିପିଲି ଏନ୍ଏସିରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ ମହଲା ମିଟିଂ ମଧ୍ୟ କରାଯାଉଛି।
ଭୁବନେଶ୍ୱର ଶତାବ୍ଦୀ ନଗର ଡ୍ରେନ୍ରେ ଭାସି ମୃତ୍ୟୁ ଘଟଣାରେ ବିଏମ୍ସିର କାରଣ ଖୋଜା ଚାଲିଛି। ଘଟଣା ନେଇ ସ୍ୱତନ୍ତ୍ର କମିଟି ଗଠନ କଲା ବିଏମ୍ସି। ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଏହି କମିଟି ଘଟଣାସ୍ଥଳ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛି। କେଉଁ କାରଣରୁ କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ, ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, ଏ ସମସ୍ତ ଦିଗ ପ୍ରତି କମିଟି ରିପୋର୍ଟ ପ୍ରସ୍ତୁତ କରି ଖୁବ୍ ଶୀଘ୍ର କମିଶନରଙ୍କୁ ଦେବ ବୋଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହାରି ଆଧାରରେ ଆଗକୁ ଏଭଳି ପୁନରାବୃତ୍ତି ନ ହେବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବିଏମ୍ସି ନଗର ଯନ୍ତ୍ରୀ ଅରୁଣ ନାୟକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ବସ୍ତିରେ ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ହେଉଛନ୍ତି ସାମ ମୁଣ୍ଡରୀ। ସେ ବିଏମ୍ସିରେ ସଫେଇ କାମ କରନ୍ତି। ଗତକାଲି ରାତିରେ ସାମଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଥିବା ନେଇ ଜଣାପଡ଼ିଥିଲା। ଆଜି ସ୍ଥାନୀୟ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାମଙ୍କର ସ୍ତ୍ରୀ ଝିଙ୍କି ମୁଣ୍ଡୁରୀଙ୍କୁ ଅଟକ ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଭଞ୍ଜନଗର ଥାନା କୁଟୁଣୁକୁମ୍ପା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ଏ ଆକ୍ରମଣରେ ଶିବରାମ ନାୟକ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମଙ୍ଗଳବାର ସକାଳୁ ଶିବରାମ ନିଜ ଜମିକୁ କାମ କରିବାକୁ ଯାଇଥିବା ବେଳେ ସେହି ଗ୍ରାମର ଜଣେ ଯୁବକ ତାଙ୍କ ଉପରକୁ ଦେଶୀ ବନ୍ଧୁକରୁ 2 ରାଉଣ୍ଡ ଗୁଳି ଚଳାଇ ସେଠାରୁ ଫେରାର ହୋଇଯାଇଥିଲା। ଗୁଳି ଶିବରାମଙ୍କର ଛାତି ଆଉ ପେଟରେ ବାଜିଥିଲା। ଗୁଳିର ଶବ୍ଦ ଶୁଣି ନିକଟସ୍ଥ ଜମିରେ କାମ କରୁଥିବା ଲୋକେ ଘଟଣାସ୍ଥଳକୁ ଆସି ଦେଖିଲା ବେଳକୁ ଶିବରାମ ଗୁରୁତର ଅବସ୍ଥାରେ ତଳେ ପଡ଼ିଥିଲେ। ପରିବାର ଲୋକେ ଏବଂ ଗ୍ରାମବାସୀ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ପଶ୍ଚିମବଙ୍ଗ ସୀମା ବିବାଦ। ଅସହ୍ୟ ହେଲାଣି ପଶ୍ଚିମବଙ୍ଗ ପ୍ରଶାସନ ଦାଦାଗିରି। ବିବାଦୀୟ ସ୍ଥାନରେ 144 ଧାରାକୁ ଅବମାନନା କରିଛି ପଶ୍ଚିମବଙ୍ଗ। ଉଦୟପୁର ବେଳାଭୂମିରେ 144 ଧାରାକୁ ଅବମାନନା କରି ପଶ୍ଚିମବଙ୍ଗ ପ୍ରଶାସନ ନିର୍ମାଣାଧୀନ କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରିବାରୁ ଭୋଗରାଇ ତହସିଲଦାର କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉଦୟପୁର ବେଳାଭୂମିରେ ବିବାଦୀୟ ସ୍ଥାନରେ ପଶ୍ଚିମବଙ୍ଗ ପ୍ରଶାସନ ପୁଣି ଥରେ ନିର୍ମାଣାଧୀନ କାର୍ଯ୍ୟ ଆରମ୍ଭ କରିଥିଲା। ଖବର ପାଇ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ପ୍ରମୁଖ ପହଞ୍ଚି ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ସୁଜାତା ମଲ୍ଲିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ କାମ କରିବାରୁ ଅଟକାଇଥିଲେ। ଉଭୟ ରାଜ୍ୟର ପ୍ରଶାସନିକ ସ୍ତରୀୟ କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ନ କରିବାକୁ କଡ଼ା ତାଗିଦ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା।
ଅବକାରୀ ବିଭାଗର ଚଢ଼ାଉ ବେଳେ ଜୀବନ ବିକଳରେ ନଈକୁ ଡେଇଁ ପଡ଼ିଲେ ଯୁବକ। 10 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ମୃତଦେହ। ବାଲେଶ୍ୱର ଗୋପାଳପୁର ସାଲଟ ରୋଡରେ ଚୋରା ମଦ ବିକ୍ରି କରୁଥିବାର ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ ମଦ ବେପାରୀଙ୍କୁ ଗୋଡ଼ାଉଥିବା ବେଳେ ଜଣେ ଚୋରା ମଦ ଚାଲାଣକାରୀ ଜୀବନ ବିକଳେ ନଦୀକୁ ଡେଇଁ ପଡ଼ିଥିଲେ। ସେପଟେ ବନ୍ଧର ଗେଟ୍ ନିକଟରେ ବନ୍ଧ ଭାଙ୍ଗି ଯାଇଥିବାର ବାଇକ୍ ଛାଡ଼ି ସେ ପାଣିକୁ ପଶି ଯାଇଥିଲେ। ନଈର ପ୍ରଖର ସ୍ରୋତରେ ସେ ଭାସିଯାଇ ଥିବା ସୂଚନା ମିଳିଛି। ତାଙ୍କର ନାମ ହେଉଛି ସପନ ମାଝୀ। ପରିବାର ଲୋକେ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ 10 ଘଣ୍ଟାର ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ଅବକାରୀ ବିଭାଗର ଦାୟିତ୍ୱହୀନତା ଯୋଗୁଁ ସପନର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗତକାଲି ବାରିପଦାର ଏକ ହୋଟେଲରୁ ବାଘ ଛାଲ ଜବତ ଘଟଣାରେ ଆଜି ବନ ବିଭାଗ ପକ୍ଷରୁ ଶିକାରୀକୁ ଗିରଫ କରାଯାଇଛି। ଶିକାରୀ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅନ୍ତର୍ଗତ କେନ୍ଦୁଝରୀ ଗ୍ରାମର ଲକ୍ଷ୍ମଣ ମୁର୍ମୁ। ଆଜି ସକାଳୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇ 2ଟି ବନ୍ଧୁକ, 5ଟି ଧନୁଶର, 17ଟି ତୀର, ଅନେକ ଫାଶ, ଜାଲ ମଧ୍ୟ ଜବତ କରାଯାଇଛି। ଲକ୍ଷ୍ମଣଙ୍କ ସମେତ ଗତକାଲି ଗିରଫ ହୋଇଥିବା ବିକାଶ ବିନୟ ସିଂ ଏବଂ ବିକାଶ ଚନ୍ଦ୍ର ବେଣ୍ଟକାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଏହି ଦୁଇ ଜଣଙ୍କୁ ଏକ ହୋଟେଲରୁ ଗିରଫ କରାଯାଇଥିଲା। ଡିଲ୍ ହେବାକୁ ଥିବା ବାଘ ଛାଲକୁ ମଧ୍ୟ ଜବତ କରାଯାଇଥିଲା। ଏନେଇ ବନ ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ରହିଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ବିଶେଷ ପରିଚୟ ଦେବା ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ନୂଆ ଲୋଗୋ ପ୍ରସ୍ତୁତ କରାଯାଇଛି। ଭିତରକନିକା ଲୋଗୋରେ ଭିତରକନିକାର ବଉଳା କୁମ୍ଭୀର, ପକ୍ଷୀ, ହରିଣ, ସାପ, ହେନ୍ତାଳ ବଣ, ଡଲଫିନ୍ ସ୍ଥାନ ପାଇଥିବା ବେଳେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଲୋଗୋରେ ବିରଳ ଅଲିଭ ରିଡଲେ କଇଁଛ, ଡଲଫିନ୍, ପାଣି ଗୋଧି ଭଳି ନୀଳରକ୍ତ କଙ୍କଡ଼ା ଏବଂ ଜେଲିଫିସ୍, ହୁକିଟୋଲା ସ୍ଥାନ ପାଇଛି। ଏହାଦ୍ୱାରା ସ୍ଥାନୀୟ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ସହିତ ଭିତରକନିକା ଏବଂ ଗହୀରମଥା ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି।
ଗତ କିଛିଦିନ ଧରି ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ ଏବଂ ପନିପରିବା ଫସଲ। ବିଶେଷ କରିକି ବୈତରଣୀ ଏବଂ ଏହାର ଶାଖା ନଦୀମାନଙ୍କରେ ବନ୍ୟା ଆସିବା ଫଳରେ ଯାଜପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପନିପରିବା ଚାଷ ପାଣିରେ ବୁଡ଼ି ରହିବା ଫଳରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଚାଷ। ସେହିଭଳି ଧାନ ବିଲରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବା ଫଳରେ ଚଳିତ ବର୍ଷ ଅମଳ ହେବାର ଆଶା ମଉଳି ଯାଇଛି। ସେପଟେ କୃଷି ବିଭାଗକୁ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ସରକାରଙ୍କୁ ଅବଗତ କରାଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମାଛ ଜାଲରେ ପଡ଼ିଲା ବିରାଟ ଅଜଗର। ଟାଙ୍ଗିବନ୍ତ ଗ୍ରାମରେ ଯୁବକ ମାଛ ଧରିବାକୁ ଜାଲ ବିଛାଇଥିବା ବେଳେ ଜାଲରେ ଫସିଯାଇଥିଲା ଅଜଗର ସାପଟି। ଘଟଣାସ୍ଥଳରେ ଗ୍ରାମବାସୀ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ପହଞ୍ଚିଥିଲେ। ପରେ ଜାଲଟିକୁ କାଟି ଅଜଗର ସାପକୁ ଉଦ୍ଧାର କରାଯାଇଛି। ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ବରିମୁଣ୍ଡ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିବନ୍ତ ଗ୍ରାମରେ ଜଣେ ଯୁବକ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ଖାଦ୍ୟ ଖୋଜିବାକୁ ଆସି ଜାଲରେ ପଡ଼ିଯାଇଥିଲା। ଆଜି ସକାଳେ ଜାଲରେ ମାଛ ପଡ଼ିଛି କି ନାହିଁ ଏ ସମ୍ପର୍କରେ ଦେଖିବାକୁ ଗଲାବେଳକୁ ଜାଲରେ ବିରାଟକାୟ ଅଜଗର ସାପଟି ଛନ୍ଦି ହୋଇ ପଡ଼ିଥିଲା। ଏ ଘଟଣା ପ୍ରଚାରିତ ହେବା ପରେ ଗ୍ରାମବାସୀଙ୍କର ଭିଡ଼ ମଧ୍ୟ ଜମିଥିଲା। ଏହା ଦେଖି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଯୋଗାଯୋଗ କରାଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଜାଲକୁ କାଟି ଅଜଗର ସାପକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ବ୍ରହ୍ମପୁର ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ଅଞ୍ଚଳରେ ଏକ ବଡ଼ ଅଘଟଣ ଘଟିଯାଇଛି। ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 3 ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ଶ୍ରୀରାମନଗରର ଶ୍ରୀହର ବାବୁଙ୍କର ଘରେ ଜଳଖିଆ ଦୋକାନ ରହିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ନିର୍ଗତ ହେବା ସହିତ ବିସ୍ଫୋରଣ ହେବା ଯୋଗୁଁ ଘରର ଆସବାବପତ୍ର, ମୋଟର ସାଇକେଲରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଆୟତ୍ତ କରିଥିଲା। ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘର ଭିତରେ ପରିବାରର 15 ଜଣ ବ୍ୟକ୍ତି ରହୁଥିବା ବେଳେ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନ୍ୟମାନେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି।
ଆଜି ହେଉଛି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପାଖାପାଖି 15 ଦିନ ଧରି ପିତୃପକ୍ଷ ପାଳନ କରାଯାଏ ଏବଂ ଯେଉଁ ତିଥିରେ ଯାହାଙ୍କର ପିତୃପୁରୁଷ ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ଅପରପଟେ ପ୍ରତ୍ୟେକ ଗୃହସ୍ଥ ନିଜର ପିତୃ ପିତାମହଙ୍କର ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ଏ ପିତୃପକ୍ଷରେ ତୀର୍ଥ ପୁଷ୍କରଣୀରେ ତର୍ପଣ କରିବା ସହିତ ଶ୍ରୀମନ୍ଦିରର 22 ପାହାଚରେ ତିଳ ତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ହେଲେ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ ଉପରେ କଟକଣା ରହିଛି। ଏଣୁ ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣଠାରୁ ଉତ୍ତର ଦ୍ୱାର ମଧ୍ୟରେ ମେଘନାଦ ପାଚେରୀକୁ ଲାଗି ତର୍ପଣ ପାଇଁ ବ୍ୟବସ୍ଥା କରାଯାଇଛି।
ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 5.8 କିଲୋମିଟର ଯାଏଁ ଲଘୁଚାପ କ୍ଷେତ୍ର ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବର୍ଷାକୁ ଆଶଙ୍କା କରି ରାଜ୍ୟର କିଛି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ହୋଇପାରେ। 22 ତାରିଖ ଅର୍ଥାତ୍ ଆସନ୍ତାକାଲି କେନ୍ଦୁଝର, ଅନୁଗୁଳ, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେବଗଡ଼, ସୁନ୍ଦରଗଡ଼ରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେଭଳି 23 ତାରିଖରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀରରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 25 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 26ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି।
50 ସେକେଣ୍ଡର ଖବରରେ ସମୟ ହେଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ ହୋଇଛି। ଜାନୁଆରୀ 16ରେ ଆରମ୍ଭ ହୋଇଥିଲା ଟିକାକରଣ। ଗତକାଲି 4,16,000 ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 2 କୋଟି 80 ଲକ୍ଷ ଟିକାକରଣ କରାଯାଇଛି। ଏହା ଭିତରୁ 66% ପ୍ରଥମ ଡୋଜ୍ ନେଇଛନ୍ତି। ଦ୍ୱିତୀୟ ଡୋଜ୍ ପାଇଁ ଡ୍ୟୁ ଥିବା ଲୋକମାନଙ୍କ ମଧ୍ୟରୁ 72% ଲୋକେ ଡୋଜ୍ ନେଇଛନ୍ତି। 22 ଲକ୍ଷ ଟିକା ମହଜୁଦ ଥିବା ସେ କହିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ ଟିକା ଦେବାକୁ ଚେଷ୍ଟା କରାଯାଉଥିବା ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଦ୍ୱିତୀୟ ଡୋଜ୍ ଏହାର 3 ମାସ ପରେ ଶେଷ ହେବ।
ଗତ 24 ଘଣ୍ଟା ମଧ୍ୟରେ 462 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 70 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 268 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 194 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 201 ଜଣ, ଜଗତସିଂହପୁର ଜିଲ୍ଲାରୁ 31 ଜଣ, କଟକରୁ 30 ଜଣ, ଯାଜପୁରରୁ 28 ଜଣ, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାରୁ 16 ଜଣ, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରୁ 13 ଜଣ ଲେଖାଏଁ, ସମ୍ବଲପୁରରୁ 12 ଜଣ, ବାଲେଶ୍ୱରରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ଅନୁଗୁଳରୁ 6 ଜଣ, ନୟାଗଡ଼ରୁ 5 ଜଣ, ବରଗଡ଼, ଝାରସୁଗୁଡ଼ା, ରାୟଗଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାରୁ 2 ଜଣ ଲେଖାଏଁ, ଦେବଗଡ଼, କନ୍ଧମାଳ, କେନ୍ଦୁଝର, ନୂଆପଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 43 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଆକ୍ରାନ୍ତ ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଦେଶରେ ଥମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 26,115 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 252 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଏଥିରେ 34,469 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଦେଶରେ ନୂଆ ସଂକ୍ରମିତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,35,04,534କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 4,45,385 ରହିଥିବା ବେଳେ 3,09,575 ସକ୍ରିୟ ମାମଲା ରହିଛି। 3,27,49,574 ଆରୋଗ୍ୟ ହୋଇଛନ୍ତି।
ଏଣିକି ପୁରୁଷଙ୍କ ଭଳି ମହିଳାମାନେ ସେନାର ଉଚ୍ଚ ପଦବୀରେ ରହିପାରିବେ। ମହିଳା ପ୍ରାର୍ଥୀମାନେ ମେ 2022ରୁ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେଇପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏନେଇ କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ ଏକ ଅତିରିକ୍ତ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ କୁହାଯାଇଛି ଯେ ଯୋଗ୍ୟତା ପର୍ଯ୍ୟାୟରେ ଫିଜିକାଲ ଫିଟନେସ୍ର ମାନଦଣ୍ଡ ରହିବା ସହିତ ସେମାନଙ୍କ ପାଇଁ ଉପଯୁକ୍ତ ତାଲିମର ବ୍ୟବସ୍ଥା ଏବଂ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରାଯିବ। ବିଶେଷକରି ମେଡିକାଲ ଫିଟ୍ ପ୍ରାର୍ଥୀମାନଙ୍କୁ ଅନୁମତି ଦିଆଯିବ। ଯେମିତି ପୁରୁଷ କ୍ୟାଡେଟମାନଙ୍କ ପାଇଁ ମାନଦଣ୍ଡ ରହିଛି, ସେହିପରି ଭାବରେ ମହିଳାଙ୍କ ପାଇଁ ଉପଯୁକ୍ତ ମାନକ ପ୍ରସ୍ତୁତ କରାଯିବ। ତେବେ ସବୁ ମହିଳାଙ୍କ ପାଇଁ ଏକ ସମାନ୍ତରାଳ ଶାରୀରିକ ମାନଦଣ୍ଡ ରହିବ କି ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି।
ଖସଡ଼ା ପରିଷଦର ଅଧ୍ୟକ୍ଷ, କ୍ଷମା କରିବେ, ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କର ମୃତ୍ୟୁ ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଘଟଣା ଏତେ ମାତ୍ରାରେ ଗମ୍ଭୀର ରୂପ ଧାରଣ କଲାଣି ଯେ ଏଥିରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଖୋଦ୍ ହସ୍ତକ୍ଷେପ କଲେଣି। ସେ ୟୁପିର ମୁଖ୍ୟ ଶାସନ ସଚିବ ଏବଂ ଆଇନ ଶୃଙ୍ଖଳା ଡିଜିଙ୍କୁ ମାମଲା ବିଷୟରେ ରିପୋର୍ଟ ମାଗିଛନ୍ତି। ସେପଟେ ଘଟଣାରେ ସିବିଆଇ ତଦନ୍ତ ନେଇ ମଧ୍ୟ ଦାବି ଉଠିବାରେ ଲାଗିଛି। ଏହି ଘଟଣାରେ ୟୁପି ପୋଲିସ ଏଫଆଇଆର୍ ରୁଜୁ କରିବା ସହିତ ମହନ୍ତ ନରେନ୍ଦ୍ର ଗିରିଙ୍କର ଶିଷ୍ୟ ଆନନ୍ଦ ଗିରିଙ୍କୁ ହରିଦ୍ୱାରରୁ ଗିରଫ କରିଛି। ଆନନ୍ଦ ଗିରିଙ୍କ ନାଁରେ ଏଫଆଇଆର୍ ମଧ୍ୟ ହୋଇଛି। ତାଙ୍କ ଉପରେ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉଥିବାର ଅଭିଯୋଗ ଲାଗିଛି। ସୋମବାର ମହନ୍ତ ନରେନ୍ଦ୍ର ଗିରିଙ୍କର ମଠ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଏଥିସହିତ ପାଖରେ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଥିଲା। ଆନନ୍ଦ ଗିରି ଏବଂ ପ୍ରୟାଗରାଜ ହନୁମାନ ମନ୍ଦିରର ପୂଜକ ଏବଂ ତାଙ୍କର ପୁଅ ମଧ୍ୟ ଗିରଫ କରିଛି ପୋଲିସ।
ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଗୋଆ ପାନାଜୀରେ ନିର୍ବାଚନୀ ଘୋଷଣା କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଗୋଆରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରାଗଲେ ବେକାରୀ ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ସେ କହିଛନ୍ତି। ବେକାର ଯୁବକ ଏବଂ ଯୁବତୀଙ୍କ ପାଇଁ ପ୍ରାଇଭେଟ ସଂସ୍ଥାରେ ରୋଜଗାର ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଯେପର୍ଯ୍ୟନ୍ତ ଚାକିରି ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ମାସିକ 3000 ଟଙ୍କା ଭତ୍ତା ଦିଆଯିବ ବୋଲି କେଜରିୱାଲ ସରକାର ଘୋଷଣା କରିଛନ୍ତି। ଅନ୍ୟପଟେ ପ୍ରାଇଭେଟ ସଂସ୍ଥାଗୁଡ଼ିକରେ ଗୋଆବାସୀଙ୍କ ପାଇଁ 80% ସଂରକ୍ଷଣ ପାଇଁ ମଧ୍ୟ ସେ ଘୋଷଣା କରିଛନ୍ତି। ଅନ୍ୟପଟେ କରୋନା ଯୋଗୁଁ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟବସାୟ ହରାଇଥିବା ଲୋକଙ୍କୁ ମାସିକ 5000 ଟଙ୍କା ଭତ୍ତା ଦିଆଯିବ ବୋଲି ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି।
ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ଭାରତୀୟ ସେନାର ହେଲିକପ୍ଟର କ୍ରାସ୍ ଲ୍ୟାଣ୍ଡିଂ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହେବା ସହିତ 2 ଜଣ ପାଇଲଟ ଗଭୀର ଭାବରେ ଆହତ ହୋଇଛନ୍ତି। ହେଲିକପ୍ଟରର କ୍ରାସ୍ ଲ୍ୟାଣ୍ଡିଂ ଜାମ୍ମୁର ପଟନୀଟପ୍ଠାରେ ଥିବା ଶିବଗଡ଼ର ପାହାଡ଼ିଆ ଅଞ୍ଚଳରେ ହୋଇଥିଲା। ଜାମ୍ମୁ କାଶ୍ମୀରର ଜଣେ ପୋଲିସ ଅଧିକାରୀ କହିଛନ୍ତି କି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ପରେ ଜୋରରେ ଶବ୍ଦ ହେବା ସହିତ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଦୁର୍ଘଟଣାରେ ପାଇଲଟ ସହ ସହ ପାଇଲଟ 2 ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଉଧମପୁରର ରିଆସି ରେଞ୍ଜର ଡିଆଇଜି ସୁଲେମାନ ଚୌଧୁରୀ କହିଛନ୍ତି କି ଦୁର୍ଘଟଣାର ଖବର ପାଇବା ପରେ ଘଟଣାସ୍ଥଳକୁ ପୋଲିସ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି।
ବଡ଼ ଧରଣର ଅଘଟଣକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀର ବଡ଼ଗ୍ରାମ ଅନ୍ତର୍ଗତ ଗୋଗୋ ଅଞ୍ଚଳରୁ ବିସ୍ଫୋରଣ ପାଇଁ ଖଚିତ ଆଇଇଡିକୁ ସୁରକ୍ଷାକର୍ମୀମାନେ ଠାବ କରିଛନ୍ତି। ଏହି ଆଇଇଡି ବିସ୍ଫୋରଣ ହେବା ପୂର୍ବରୁ ସୁରକ୍ଷାକର୍ମୀମାନେ ତାକୁ ନିଷ୍କ୍ରିୟ କରିଦେଇଛନ୍ତି। ଯେଉଁ ଗୋଗୋ ଅଞ୍ଚଳରୁ ଏହାକୁ ଠାବ କରାଯାଇଛି, ସେଠାରେ ଶ୍ରୀନଗର ଏୟାରପୋର୍ଟ, ଟେକ୍ନିକାଲ ଏୟାରପୋର୍ଟ, ସେନାର ମୁଖ୍ୟାଳୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି। ତେଣୁ ଏଗୁଡ଼ିକୁ ଟାର୍ଗେଟ କରି ଆଇଇଡି ଖଞ୍ଜାଯାଇଥିବା ଆଶଙ୍କା କରାଯାଉଛି। ସୋମବାର ରାତିରେ ସନ୍ଦିଗ୍ଧଙ୍କର ଗତିବିଧି ସମ୍ପର୍କରେ ସୂଚନା ମିଳିଥିଲା। ଏହାପରେ ସେନା ଏବଂ ପୋଲିସ ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆଜି ସକାଳୁ ଆଇଇଡି ମିଳିଛି ଏବଂ ଆଇଇଡି ମିଳିବା ପରେ ବୋମା ନିଷ୍କ୍ରିୟ ଟିମ୍ ଡକାଯାଇଥିଲା। ସେମାନଙ୍କ ସହାୟତାରେ ଏହାକୁ ଅକାମୀ କରିଦିଆଯାଇଛି।
ଆଫଗାନିସ୍ତାନରେ ହୋଇଥିବା ନୂଆ ସରକାର ଉପରେ ଟିପ୍ପଣୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମହଙ୍ଗା ପଡ଼ିଛି। ଗତ କିଛି ଦିନ ତଳେ ଇମ୍ରାନ ଖାନ କହିଥିଲେ କି ଆଫଗାନିସ୍ତାନରେ ଏକ ମିଳିତ ସରକାର ହେବା ଦରକାର, ଯେଉଁଥିରେ ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ପ୍ରତିନିଧିତ୍ୱ କରିପାରିବେ। ତାଲିବାନ ଏହାର ଜବାବରେ କହିଛି, କୌଣସି ଦେଶକୁ ଏପରି କହିବାର ଅଧିକାର ନାହିଁ। ଯେତେବେଳେ ପାକିସ୍ତାନ ସହିତ ଅନ୍ୟ କେତେକ ଦେଶ ଆଫଗାନିସ୍ତାନରେ ମିଳିତ ସରକାର ଗଠନ ନେଇ ମତ ରଖିଥିଲେ, ସେତେବେଳେ ଏହାର ଜବାବରେ ତାଲିବାନର ପ୍ରବକ୍ତା ଏବଂ ଉପସୂଚନା ମନ୍ତ୍ରୀ ଜବିହୁଲ୍ଲା ମୁଜାହିଦ ଏହିପରି କହିଛନ୍ତି। ଗତ କିଛିଦିନ ପୂର୍ବରୁ ମଧ୍ୟ ଇମ୍ରାନ ଖାନ ବି ସ୍ୱୀକାର କରିଥିଲେ କି ଇସଲାମାବାଦର ଏକ ମିଳିତ ସରକାର ଲାଗି ତାଲିବାନ ସହିତ ଆଲୋଚନା ଜାରି ରହିଛି, ଯେଉଁଥିରେ ଦେଶର ଅଳ୍ପ ସଂଖ୍ୟକ ସମ୍ପ୍ରଦାୟର ଲୋକେ ସାମିଲ ହେବେ। ଏହା ପୂର୍ବରୁ ମଧ୍ୟ ତାଲିବାନର ଅନ୍ୟ ଏକ ନେତା କହିଥିଲେ, ଆଫଗାନିସ୍ତାନରେ ମିଳିତ ସରକାର ଗଠନ ଲାଗି ଆହ୍ୱାନ କରିବାକୁ କୌଣସି ଦେଶର ଅଧିକାର ନାହିଁ।
ଆରମ୍ଭ ହୋଇଯାଇଛି ଆଇପିଏଲ୍ 2021 ଦ୍ୱିତୀୟ ଫେଜ୍ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଚଳିତ ଥର ୟୁଏଇରେ ଏହି ମ୍ୟାଚ୍ ଖେଳାଯାଉଛି। ଏଥିରେ ଟି20 ମ୍ୟାଚ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବେଶ୍ ବଢ଼ିଛି। ସାରା ବିଶ୍ୱର ଦର୍ଶକ ଏ ମ୍ୟାଚ୍ର ମଜା ଉଠାଉଛନ୍ତି। ଆଫଗାନିସ୍ତାନବାସୀ କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି। ଆଫଗାନି ଆଇପିଏଲ୍ ମଜା ନେଇପାରିବେ ନାହିଁ କି ନିଜ ନିଜ ସୁପରଷ୍ଟାରଙ୍କୁ ଖେଳୁଥିବା ଦେଖିପାରିବେ ନାହିଁ। ଆଫଗାନିସ୍ତାନରେ ଆଇପିଏଲ୍ ମ୍ୟାଚ୍ ବ୍ୟାନ୍ କରିଛି ତାଲିବାନ। ଆଫଗାନିସ୍ତାନରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ହେବ ନାହିଁ ବୋଲି ତାଲିବାନ ନିଷ୍ପତ୍ତି ନେଇଛି। ସମ୍ଭାବ୍ୟ ଇସଲାମ ବିରୋଧୀ ଆୟୁଧ ଥିବା ଆଶଙ୍କା କରି ଆଫଗାନିସ୍ତାନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021 ଟେଲିକାଷ୍ଟ ଉପରେ ରୋକ ଲଗାଯାଇଛି। ମ୍ୟାଚ୍ ସମୟରେ ଚିୟର ଲିଡର ନାଚିବା ଏବଂ ଷ୍ଟାଡିୟମ ଭିତରେ ମହିଳାଙ୍କର ମୁଣ୍ଡ ଢାଙ୍କି ନ ବସିବା ଇସଲାମ ବିରୋଧୀ।
ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ନେଇଛି, ଖେଳାଳି ଏବଂ ଫ୍ୟାନ୍ସଙ୍କର ହୃଦୟ ଜିଣିଛି। ବିସିସିଆଇ ସୋମବାର ଭାରତୀୟ ଘରୋଇ କ୍ରିକେଟରଙ୍କର ଦରମା ବୃଦ୍ଧି ଘୋଷଣା କରିଛି। ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ଘରୋଇ ସିନିୟର କ୍ରିକେଟରଙ୍କର ମ୍ୟାଚ୍ ପିଛା ଦରମା 60,000 ଟଙ୍କା କରିଛି। ଯେଉଁ ଖେଳାଳି 40 କିମ୍ବା ଏହାଠାରୁ ଅଧିକ ମ୍ୟାଚ୍ ଖେଳିଥିବେ, ସେମାନଙ୍କୁ ପ୍ରତି ମ୍ୟାଚ୍ରେ 60,000 ଟଙ୍କା ମିଳିବ। ସେହିପରି ଅଣ୍ଡର 23 ଏବଂ ଅଣ୍ଡର 19 ଖେଳାଳିଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଇଛି। ଅଣ୍ଡର 23 ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପାଇଁ 25,000 ଟଙ୍କା ଏବଂ ଅଣ୍ଡର 19 କ୍ରିକେଟରଙ୍କୁ ପ୍ରତି ମ୍ୟାଚ୍ରେ 20,000 ଟଙ୍କା ଦିଆଯିବ। କେବଳ ଏତିକି ନୁହେଁ, ଯେଉଁ ଖେଳାଳିମାନେ 2019-20 ଘରୋଇ ସିଜିନ୍ରେ ଭାଗ ନେଇଥିଲେ, ସେମାନଙ୍କୁ 50% ଅତିରିକ୍ତ ମ୍ୟାଚ୍ ଫି ପ୍ରଦାନ କରାଯିବ।
ପାକିସ୍ତାନ କ୍ରିକେଟକୁ ଆଉ ଏକ ବଡ଼ ଝଟକା ଲାଗିଛି। ଆଉ ଏ ଝଟକା ଦେଇଛି England and Wales Cricket Board। ଯାହା ସୂଚନା ରହୁଛି, ପାକିସ୍ତାନ କ୍ରିକେଟକୁ ଏ ବଡ଼ ଝଟକା ଲାଗିଛି। ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡର ମହିଳା ଏବଂ ପୁରୁଷ ଟିମ୍ ଏବେ ପାକିସ୍ତାନ ଗସ୍ତ ବାତିଲ କରିଦେଇଛି। ଆସନ୍ତା ମାସରେ ଇଂଲଣ୍ଡର ମହିଳା ଏବଂ ପୁରୁଷ ଟିମ୍ ପାକିସ୍ତାନ ଗସ୍ତ କରିଥାନ୍ତା, କିନ୍ତୁ ମାନସିକ ଚାପ ଏବଂ ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି ଏହି ଗସ୍ତକୁ ବାତିଲ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଜେଲ୍ରୁ ବାହାରିଲେ ରାଜ କୁନ୍ଦ୍ରା। 2 ମାସରୁ ଅଧିକ ସମୟ ଜେଲ୍ରେ କାଟିବା ପରେ ରାଜକୁ ଗତକାଲି ଜାମିନ ମିଳିଥିଲା। ଜେଲ୍ରୁ ବାହାରିବା ପରେ ରାଜ କୁନ୍ଦ୍ରାଙ୍କୁ ସାମ୍ବାଦିକମାନେ ଘେରିଯାଇ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ, କିନ୍ତୁ ତାହାର ଉତ୍ତର ରଖିନଥିଲେ ସେ। ଜେଲ୍ରୁ ବାହାରିବା ପରେ ରାଜ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ମୁହଁରେ ମାସ୍କ ଏବଂ ମଥାରେ ଲାଲ ରଙ୍ଗର ତିଲକ ଲଗାଇ ଜେଲ୍ରୁ ବାହାରିଥିଲେ ରାଜ। ତେବେ ଏହି ସମୟରେ ସେ ବେଶ ଚିନ୍ତିତ ଥିବା ଭଳି ମନେ ହେଉଥିଲା। ତେବେ ଜେଲ୍ରୁ ବାହାରିବା ପରେ ନିଜ ପରିବାରକୁ ଭେଟିଥିଲେ। ଅଶ୍ଳୀଳ ସିନେମା ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗତକାଲି ଜାମିନ ମିଳିଛି। 50,000 ଟଙ୍କାର ମୁଚାଲିକାରେ ମାଜିଷ୍ଟ୍ରେଟ୍ ଏହି ରାୟ ପ୍ରଦାନ କରିଥିଲେ। ଗତ ଗୁରୁବାର ମୁମ୍ବାଇ ପୋଲିସ କୁନ୍ଦ୍ରାଙ୍କ ବିରୋଧରେ 1400 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲା।
ସମୟ ସରିଛି, 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।